ମଦନପୁର ରାମପୁର ବ୍ଲକ ମାଣିକେରା ପଞ୍ଚାୟତରେ ଘର ଘର ବୁଲି କରୋନା ସଚେତନତା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମାଣିକେରା ପଞ୍ଚାୟତରେ ଘର ଘର ବୁଲି କରୋନା ମହାମାରୀରୁ କିପରି ରକ୍ଷା ମିଳିବ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ମାଣିକେରା ସରପଞ୍ଚ ରୁପ୍ୟକାନ୍ତି ସୁନା ନେତୃତ୍ୱ ନେଇଥିବା ବେଳେ ସମସ୍ତ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସ୍ୱାସ୍ଥ୍ୟ କର୍ମୀ ଏବଂ ଶିକ୍ଷକମାନେ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଘର ଘର ବୁଲି ସଚେତନ କରିଥିଲେ।
ଆମେ ତାର ଉଦ୍ଦେଶ୍ୟ ହଉଛେ, କରୋନା ଭାଇରସ ବୋଲି ଗୋଟେ ବେମାର ଆମର ଓଡ଼ିଶାକେ ଆସିଛି। ସେଥିର୍ଲାଗି ଘର ଘର ବୁଲିକରି ଲୋକେ ସଚେତନ କରୁଛୁଁ ଯେ ବାହାରକେ ନେଇ ଯାଅ, ଲୋକମାନେ ମିଶା ଭିରା ନେଇ ହୁଅ, ବାରମ୍ବାର ହାତ ଧୁଅ ବା ଶୁଖା ଜିନିଷ ଖ, ଗରମ ଜିନିଷ ଖ ବୋଲିକରି ଆମେ ତାକରକେ ସଚେତନ କରୁଛୁଁ। ଏତେ ମାରାତ୍ମକ ରୋଗ ଯେ ତାର ଲାଗି କିଛି ମେଡ଼ିସିନ ବାହାରିବାର ନାହିଁ କି କୌଣସି ଉପାୟ ତାକେ କିଛି କରି ଖାତିର କରିପାରେନି। ଆମେ ମୁହାଁମୁହିଁ ଯାହାର ଆବାଜ ଗଲେ ବେମାର ହେବାର ଯୋଗୁରୁ ଆମେ ମାସ୍କ ପିନ୍ଧୁଛୁଁ ଆରୁ ତାକରକେ ଖାଇବା ପିଇବା ସୁବିଧା ସବୁ ଦିଆହେଇଛି।
ଆପଣଙ୍କର
ଆମେ ତଲ ନୂଆ ଗାଁ, ଉପର ନୂଆ ଗାଁ, ମାରଦାଜୋର, ଗଣପଦର, ସିନ୍ଧିଗୁଡ଼ା, ମାଣିକେରା। ଆଜି ମାଣିକେରା ଚାଲିଛି। ଘର ଘର ବୁଲିକରି ତାକରକେ ଖାଦ୍ୟ ଯୋଗାଇ ଦେଇଛୁଁ, ସବୁ ସୁବିଧା କରିଦେଇଛୁଁ। ଆମର ପଞ୍ଚାୟତରୁ 150 ପାଖାପାଖି ଯାଇଛନ୍। ତାକରକେ ଖାଇବାର୍ ଲାଗି, ରହିବାର୍ ଲାଗି 14 ଦିନ ବ୍ୟବସ୍ଥା କରାହେଇଛି।
କରୋନା ରୋଗ ଭୟାବହତା ଉପରେ ଅନଭିଜ୍ଞ ଥିବା ଗ୍ରାମବାସୀମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ସହିତ ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା ଆଦି ବିଷୟରେ ଲୋକଙ୍କୁ ବୁଝାଇବା ସହ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ବ୍ୟକ୍ତି ଗାଁକୁ ଫେରିଲେ ସେମାନଙ୍କୁ ସୂଚନା ଦେବା ଆଦି ବିଷୟରେ ଲୋକଙ୍କୁ ବୁଝାଇଥିଲେ।
ଭଗେଶ୍ୱର ଧରୁଆ। ଆଜି ଆମେ ବୁଲବା କଥା ବେଲେ ଯେନ୍ ବିଶ୍ୱରେ ବା ପୃଥିବୀରେ ଯେନ୍ ବେମାର ଆସିଛି, କରୋନା ବେମାର, ସେଟା ପ୍ରାୟ ବହୁତ ଲୋକ ସେ ବେମାରରେ ମରିଯାଉଛନ୍। ତାର ପାଇଁ ଔଷଧ ତିଆରି ନାଇଁ ହେବାର୍ ତାର। ତାପରେ ସେ ଲୋକ ପ୍ରଥମ କଥା ହେଲା ଲୋକ ସଚେତନ ନାଇଁ ହେବାର୍। ସରକାର ବାହାରୁ ଯେତେ କହିଲେ ମଧ୍ୟ ମାନୁଛନ୍, ହେଲେ ଅଧା କିଛି ନାଇଁ ଜାଣବାର୍। ତେଣୁକରି ଆମେ କାଁ ଭାବୁନୁ ପଞ୍ଚାୟତ ସାରା ଲୋକ ଯେ ସମସ୍ତଙ୍କ ଘର ଘରେ ଯାଇକି ସମସ୍ତଙ୍କୁ ବୁଝଉ ଆମେ ଏଇ ବାବଦ ନେଇକରି। ଆର୍ ସେମାନେ ବୁଝିଲେ, କହିଲେ ସେମାନେ ଜାଣିବେ। ଆରୁ ଆମର କରୋନାକେ କେନ୍ତା ହଟାମା ଆମେ ଆମର ଦେଶରୁ ବା ଆମ ଭାରତରୁ। କଥାରେ ଅଛେ, କରୋନା ହଟାଅ, ଦେଶ ବଞ୍ଚାଅ। ଏଇଟା ଆମର କାମ। ସମସ୍ତଙ୍କୁ ବୁଝୁଛୁ ଆମେ ଛୁଆ ପିଲା ମାନଙ୍କୁ ସମସ୍ତଙ୍କୁ ଯେ ତମେ ସମସ୍ତେ ପ୍ରଥମ ପଏଣ୍ଟ ହେଲା ଯେ ଦୂରତା ରକ୍ଷା କରବ, ପାଖେ ପାଖରେ ହେବା ନାଇଁ ନା। ତାର କାରଣ ପବନ ଦ୍ୱାରା ସେ ବେମାରଟା ଆସା ଯାହା ହେଉଛି, ଲାଗିଯାଉଛି। ଦିନ ହେଲା ହାତ ଯେନ୍ ଆମେ ହାତ ଧୋଇକରି ସାବୁନରେ ଖାଇଲା ବେଲେ ଧର ଦିନକୁ ପ୍ରାୟ 10 ଥର ଖଣ୍ଡେ ଆମେ ସଫା କରିବା କଥା ନିୟମ। କାହିଁକି ହାତ ବି ବେମାର ହେଇଯାଉଛି।
ମଦନପୁର ରାମପୁରରୁ ପ୍ରଦୀପ କୁମାର ସାହୁଙ୍କ ସହ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।